ଅବଧି ପୂର୍ବରୁ ଶୀତ ଅଧିବେଶନ ବନ୍ଦ ହେବା ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ରାଜନୀତି। ପ୍ରସଙ୍ଗକୁ ଭୟ କରି ସରକାର ପଳାୟନପନ୍ଥୀ ହୋଇ ବିଧାନସଭା ବନ୍ଦ କଲେ ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। ତେବେ ଶାସକ ଦଳ କହିଛି, ସରକାରୀ କାର୍ଯ୍ୟ ନଥିବାରୁ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଗୃହ ବନ୍ଦ ହୋଇଛି। ତେବେ ପ୍ରଶ୍ନ ଉଠୁଛି, ଯଦି ସରକାରୀ କାର୍ଯ୍ୟ ନଥିଲା ତେବେ ଶୀତ ଅଧିବେଶନ 23 ଦିନ ହେବ ବୋଲି କାର୍ଯ୍ୟସୂଚୀ ପ୍ରକାଶିତ ହୋଇଥିଲା କାହିଁକି? ମାତ୍ର 5 ଦିନ ଚାଲିବା ପରେ ଶୀତ ଅଧିବେଶନକୁ ବନ୍ଦ କରାଯିବା ପଛରେ ହକି ବିଶ୍ୱକପ୍ କାରଣ ବୋଲି ବି ଚର୍ଚ୍ଚା ହେଉଛି।
18ଟି କାର୍ଯ୍ୟ ଦିବସ ପୂର୍ବରୁ କାହିଁକି ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ? ପ୍ରସଙ୍ଗକୁ ଡରି ପଳାୟନପନ୍ଥୀ ହେଲେ କି ସରକାର, ନା ଆଲୋଚନା ପାଇଁ ପ୍ରସଙ୍ଗ ନଥିଲା? ନଜର ପକାନ୍ତୁ ବିଧାନସଭା ସଚିବାଳୟ ପକ୍ଷରୁ ପ୍ରକାଶିତ ଏହି କାର୍ଯ୍ୟସୂଚୀ ଉପରେ। ନଭେମ୍ବର 16ରୁ ଡିସେମ୍ବର 15, 23 ଦିନ ଶୀତ ଅଧିବେଶନ ପାଇଁ ଧାର୍ଯ୍ୟ ହୋଇଥିଲା କାର୍ଯ୍ୟସୂଚୀ। ହେଲେ ବିଡ଼ମ୍ବନା, 5 ଦିନରେ ସରିଗଲା ଶୀତ ଅଧିବେଶନ। ସେଥିରୁ ପୁଣି ହୋ ହାଲାରେ ଧୋଇଗଲା 3 ଦିନ। ଶାସକ ଦଳର ଯୁକ୍ତି, ଆଉ କିଛି ସରକାରୀ କାମ ନଥିଲା। ତେବେ ନଜର ପକାନ୍ତୁ ଗତକାଲି ବିଧାନସଭାର କାର୍ଯ୍ୟସୂଚୀ ଉପରେ। ଏଥିରେ ସ୍ପଷ୍ଟ ସୂଚିତ ଅଛି ଯେ ତିତଲି ପ୍ରଭାବିତଙ୍କ ଥଇଥାନ ନେଇ ସରକାରଙ୍କ ପଦକ୍ଷେପ ଉପରେ ଆଲୋଚନା ହେବ। କିନ୍ତୁ ତାହା ତ ହେଲା ନାହିଁ। ଅଚାନକ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ ହୋଇଗଲା ଗୃହ। ଏଠି ପ୍ରଶ୍ନ, ଯେଉଁ ତିତଲିରେ 60ରୁ ଅଧିକ ଲୋକଙ୍କ ଜୀବନ ଯାଇଛି, ସେହି ପ୍ରସଙ୍ଗର କ'ଣ କିଛି ଗୁରୁତ୍ୱ ନାହିଁ? ବିରୋଧୀଙ୍କ ଅଭିଯୋଗ, ତିତଲି ସମେତ ଦାଦନ ସମସ୍ୟା, ଆମ ଗାଁ ଆମ ବିକାଶ, ଆଇନ ଶୃଙ୍ଖଳା, ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣା ଓ ବିଜୁ ଯୁବ ବାହିନୀର ଗୁଣ୍ଡାଗର୍ଦ୍ଦି ପରି ପ୍ରସଙ୍ଗରେ ଆଲୋଚନା ହେବାକୁ ଥିବାରୁ ସରକାର ପଳାୟନପନ୍ଥୀ ହେଲେ।
ଅପାରଗତାକୁ ଘଣ୍ଟ ଘୋଡ଼ାଇବା ପାଇଁ, ନିଜର ଅକର୍ମଣ୍ୟକୁ ଘଣ୍ଟ ଘୋଡ଼ାଇବା ପାଇଁ ଓଡ଼ିଶା ସରକାର ପଳାୟନପନ୍ଥୀ ଭୂମିକା ଗ୍ରହଣ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏହାକୁ ବରଦାସ୍ତ କରିବ ନାହିଁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର ସରକାରର ଏ ଅଗଣତାନ୍ତ୍ରିକ ପଦକ୍ଷେପ ବିରୁଦ୍ଧରେ ଜନତା ଅଦାଲତରେ ଏ ସରକାରର ମୁଖା ଖୋଲିବ।
ସରକାରୀ ଦିବସ ନଥାଇପାରେ, ବଟ୍ କ'ଣ ଲୋକଙ୍କର ନାହିଁ? ମାନେ ଆଜି ବିଧାନସଭାଟା ଲୋକଙ୍କର ନା ସରକାରଙ୍କର? ଲୋକଙ୍କର ସମସ୍ୟା ବହୁତ ରହିଛି। ଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଏଥିରେ ଆମର କୌଣସି ସହମତି ନଥିଲା। ଯେହେତୁ ସରକାର ସଂଖ୍ୟା ଗରିଷ୍ଠତା ଅଛନ୍ତି, ମୋସନ ଆଣିକି ବନ୍ଦ କରିଦେଉଛନ୍ତି।
ସର୍ବଦଳୀୟ ବୈଠକ ଡକାଯାଇଥିଲା, ମାନ୍ୟବର ବାଚସ୍ପତି ଡାକିଥିଲେ। କାର୍ଯ୍ୟ ଦିବସ ସମ୍ପର୍କରେ ଆଲୋଚନା ହେଲା, କେଉଁ କେଉଁ କାର୍ଯ୍ୟ ଅଛି ଗୃହ ଆଗରେ। ଯେହେତୁ ବିଜନେସ୍ ଗୃହ ଆଗରେ ନଥିଲା, ସେଇଥିପାଇଁ ଆଗୁଆ ବନ୍ଦ କରିବା ପାଇଁ ସହମତି ହେଲା ପରେ ହିଁ ଏଭଳି ଏକ ପ୍ରସ୍ତାବ ଆସିଥିଲା ଏବଂ ସହମତି ଭିତରେ ବନ୍ଦ ହେଇଛି।
ରାଜନୈତିକ ବିଶେଷଜ୍ଞ ମଧ୍ୟ ଶୀତ ଅଧିବେଶନକୁ 18ଟି କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ କରିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି।
ସରକାର ଯେହେତୁ କଠୋର ସମାଲୋଚନାର ଶରବ୍ୟ ହେବାକୁ ପଡ଼ୁଛି ବିଭିନ୍ନ କ୍ଷେତ୍ରରେ ବିଫଳତା ଆଉ ଜନବିରୋଧୀ କାର୍ଯ୍ୟକ୍ରମ ପାଇଁ, ଏଣୁ ଶାସକ ଦଳ ବା ପ୍ରଶାସନ ଚାହୁଁନାହିଁ ବିଧାନସଭାକୁ ସାମ୍ନା କରିବା ପାଇଁ। ସେଇଥିପାଇଁ ଚାହୁଁଛି ଯେ କିଭଳି ଭାବରେ ବିଧାନସଭା ଯେତେ ସଂକୁଚିତ ହେଇଯିବ ବା ଯେତେ କମ୍ କରାଯିବ।
ଗୋଟିଏ ବର୍ଷରେ ବିଧାନସଭା 60 ଦିନ ଚାଲିବା ନେଇ ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନାରେ ବ୍ୟବସ୍ଥା ରହିଛି। ତେବେ ଗୃହର ସହମତିରେ ଏହାକୁ କମାଇ 45 ଦିନ କରିବା ପାଇଁ ଆସିଥିବା ପ୍ରସ୍ତାବ ଆଧାରରେ ଅବଧିକୁ କମାଇ ଦିଆଯାଇପାରୁଛି। ପୂର୍ବରୁ ମଧ୍ୟ ଶାସକ ଦଳ ପକ୍ଷରୁ ଏମିତି ପ୍ରସ୍ତାବ ଆଣି ଗୃହକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ବନ୍ଦ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।